ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି କଳା ଅଙ୍ଗୁର। ଦେଖନ୍ତୁ, ଆଜି କଳା ଅଙ୍ଗୁରରେ ଆଜି ରେସିପି ବନିବ। କେତେ ବଢ଼ିଆ ଦେଖ, ଦେଖନ୍ତୁ କଳା ଅଙ୍ଗୁର ରେସିପି ମୁଁ ବନେଇବି ତ ରେସିପି ଜିନା ବନେ। ଏବେ ଜିନାକୁ ନେଇକି ଦେବା, ସେ ରେସିପି ଷ୍ଟାର୍ଟ କରିବେ। ଜିନା।
ହଁ।
ଏ ନିଅ କଳା ଅଙ୍ଗୁର। କଳା ଅଙ୍ଗୁର ଆଜି କ'ଣ ରେସିପି ବନେଇବ?
ବନେଇବା ଗୋଟେ ଭଲ ରେସିପି ଆଉ।
ବଢ଼ିଆ ରେସିପିଟେ ବନେଇବ।
ହଁ।
ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି କଳା ଅଙ୍ଗୁରରେ କ'ଣ ରେସିପି ବନାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ବହୁତ ମାତ୍ରା ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲ୍ ନଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ତମେ ଯା ଫଟାଫଟ କଳା ଅଙ୍ଗୁର ରେସିପିଟା ଷ୍ଟାର୍ଟ କରିଦିଅ।
ହଁ, ଏବେ ଦେଖନ୍ତୁ, ଗୋଟେ ବାଉଲରେ ପାଣି ଆଣିଛି ହାରି। ଏବେ ଅଙ୍ଗୁରୁ ପେନ୍ଥାରୁ ଛିଡ଼େଇକି ଏଇ ପାଣିରେ ପକେଇବା। ଏବେ ସବୁତକ ଅଙ୍ଗୁରୁ ଛିଡ଼େଇକି ଆମେ ପାଣିରେ ପକେଇଦେଲେ। ଏବେ ପୁରା ଭଲସେ ଧୋଇଦେବା। ଏବେ ପ୍ଲେଟରେ ରଖିବା। ଏବେ ଅଙ୍ଗୁରୁ ଧୁଆ ସରିଗଲା। ଏବେ ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ରିଫାଇନ୍ ତେଲ ପକେଇବା। ଏବେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ପକେଇବା। ଏବେ ଭେସୁଙ୍ଗା ପତ୍ର ପକେଇବା। ଏବେ ହେଙ୍ଗୁ ଅଳ୍ପ ପକେଇବା। ଦେଖନ୍ତୁ, ନଡ଼ିଆ ଅଳ୍ପ କୋରି ଦେଇଛି। ଏବେ ଏଇ କୋରା ନଡ଼ିଆ ପକେଇବା। ଏବେ ଯେଉଁ ଅଙ୍ଗୁରୁ ରଖିଛେ ଧୋଇକି, ଏବେ ଅଙ୍ଗୁରୁ ପକେଇବା। ଏବେ ହଳଦୀ ଗୁଣ୍ଡ ପକେଇବା। ଏବେ ଲଙ୍କା ଗୁଣ୍ଡ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଦେଖନ୍ତୁ, 5-10 ମିନିଟ୍ ଆଗରୁ ତେନ୍ତୁଳି ଭିଜେଇ ଦେଇଛି। ଏ ତେନ୍ତୁଳି ପୁରା ଭଲସେ ଚକଟି ଦେବା। ଏବେ ତେନ୍ତୁଳିର ମଞ୍ଜି ସବୁ କାଢ଼ିଦେବା। ଏବେ ଏଇ ତେନ୍ତୁଳି ରସ ପକେଇବା। ଦେଖନ୍ତୁ, ଏବେ ଏଇ ଖଜୁରୀ ଗୁଡ଼ ଅଳ୍ପ ଆଣିଛି। ଏବେ ଖଜୁରୀ ଗୁଡ଼ ପକେଇବା। ଏବେ ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି। ଏ ପୁରା ରେଡି ହେଇଗଲା କଳା ଅଙ୍ଗୁରୁ ଖଟା, ପୁରା ରେଡି। ନିଅ, ଟେଷ୍ଟ କର।
ଇଏ ଅଙ୍ଗୁରରେ ଆଜି କ'ଣ ବନେଇଲ ଜିନା?
ଖଟା।
ମାନେ ଅଙ୍ଗୁରରେ ଖଟା ବନେଇଲ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି। ମାନେ କଳା ଅଙ୍ଗୁର କୋଳିରେ ଖଟା ବନେଇଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଖଟା, ପୁରା ମାନେ ଜେଲି ଟାଇପ୍ର ଖଟା ଦେଖାଯାଉଛି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଖଟା ଟେଷ୍ଟ କରିବା, କେମିତି କ'ଣ ଖଟା ଲାଗୁଛି। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଅଙ୍ଗୁର କୋଳି ଖଟା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।